ରମ୍ଭାରେ ଆନ୍ତର୍ଜିଲ୍ଲା କ୍ରିକେଟ ଟୁର୍ନାମେଣ୍ଟ ଷଷ୍ଠ ଦିନରେ ଲିଡ୍ସ ସ୍ପୋର୍ଟିଂ କ୍ଲବ ବ୍ରହ୍ମପୁର ବିଜୟୀ। ରବିବାର ଦିନ ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ରମ୍ଭା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆନ୍ତର୍ଜିଲ୍ଲା କ୍ରିକେଟ ଟୁର୍ନାମେଣ୍ଟର ଷଷ୍ଠ ଦିବସରେ ଲିଡ୍ସ ସ୍ପୋର୍ଟିଂ କ୍ଲବ ବନାମ ସ୍ୱରାଜ କ୍ରିକେଟ କ୍ଲବ ବ୍ରହ୍ମପୁର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ସ୍ୱରାଜ କ୍ରିକେଟ କ୍ଲବ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଲିଡ୍ସ ସ୍ପୋର୍ଟିଂ କ୍ଲବ 8 ୱିକେଟ୍ ବିନିମୟରେ 25 ଓଭର 254 ରନ୍ କରି ବିଜୟୀ ହାସଲ କରିଥିଲେ। ଲିଡ୍ସ ସ୍ପୋର୍ଟିଂ କ୍ଲବ ଇଲୁ ଗୋଛାୟତ ମ୍ୟାନ୍ ଅଫ୍ the match ରୂପେ ବିବେଚିତ ହୋଇଥିଲେ। ଅମ୍ପାୟାର ମିଷ୍ଟର ଚୂଡ଼ାମଣି ପାଢ଼ୀ, ମିଷ୍ଟର ନାରାୟଣ ବୈଠାରୁ ରହିଥିବା ବେଳେ ସ୍କୋର ମିଷ୍ଟର ସତ୍ୟନାରାୟଣ ପରିଡ଼ା ଥିଲେ। କମେଣ୍ଟର ଶ୍ରୀକାନ୍ତ ନାହାକ ଦେଉଥିଲେ। ସପ୍ତମ ଦିବସ ପାଇଁ ଚିଲିକା ରାଣୀ ରମ୍ଭା ବନାମ ରୟାଲ ସ୍ପୋର୍ଟିଂ କ୍ଲବ ବ୍ରହ୍ମପୁର ଖେଳ ଅନୁଷ୍ଠିତ ହେବା ପାଇଁ ଆୟୋଜକଙ୍କଠାରୁ ପ୍ରକାଶ। ଆୟୋଜିତ କାର୍ଯ୍ୟକ୍ରମରେ ରମ୍ଭା କ୍ରିକେଟ କ୍ଲବର ସଭାପତି ସୀମାଞ୍ଚଳ ବାଡ଼ତ୍ୟ, ରମ୍ଭା କ୍ରିକେଟ କ୍ଲବ ତଥା ଚେୟାରପର୍ସନ ବିବେକାନନ୍ଦ ପଟ୍ଟନାୟକ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ରହି ଉପସ୍ଥିତ ଦର୍ଶକ ଆଗନ୍ତୁକମାନଙ୍କୁ ଅଭିଭାଷଣ ମାଧ୍ୟମରେ ଖେଳର ନୀତି ନିର୍ଦ୍ଧାରଣ ଉଦ୍ଦେଶ୍ୟ, ସ୍ଥାନେ ସ୍ଥାନେ ବଂଶବାଦର ପରମ୍ପରା ଚାଲୁ ରହୁଥିବା ଉଲ୍ଲେଖ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।